ଓମ୍ ଶ୍ରୀ ସାଇରାମ। ପରମ ଆରାଧ୍ୟ, ପରମ ପ୍ରେମମୟ, ପରମ କରୁଣାମୟ ଭଗବାନ ବାବାଙ୍କ ଚରଣ କମଳରେ କୋଟି କୋଟି ପ୍ରଣତି ଜଣାଇ ଆରମ୍ଭ କରିବା ଭଗବାନଙ୍କର ଅବତାର ବାଣୀ। ଅବତାର ବାଣୀରେ ଭଗବାନ ଆଜି କି ସନ୍ଦେଶ ଦେଉଛନ୍ତି, ଆସନ୍ତୁ ଶୁଣିବା। ଦୁର୍ଜନ ସଂଯୋଗ ଓ ସଜ୍ଜନ ବିୟୋଗ ଉଭୟ ମନୁଷ୍ୟର ଦୁଃଖର କାରଣ। ମାନବ ଜୀବନରେ ସଂଯୋଗ ଓ ବିୟୋଗ ରହିଛି। ଏହା ସଂଯୋଗ ଓ ବିୟୋଗ ବିକ୍ଷୁବ୍ଧ ତରଙ୍ଗପୂର୍ଣ୍ଣ ସମୁଦ୍ର ଭାବରେ ବର୍ଣ୍ଣନା କରାଯାଇଛି। କଣ ଭଲ ଓ କଣ ଖରାପ ତାହା କିଏ ନିର୍ଣ୍ଣୟ କରିପାରିବ? ସୁଖ ଓ ଦୁଃଖ ଉଭୟକୁ ସାମାନ୍ୟତାର ସହ ଦେଖ। କାହାରିକୁ ଭଲ ଓ ଅନ୍ୟ କାହାରିକୁ ଖରାପ ମନେ କର ନାହିଁ। ଉଭୟଙ୍କ ଭିତରେ ଭଗବାନଙ୍କୁ ଦେଖ। ଏକ ଆତ୍ମା ଉଭୟଙ୍କ ଭିତରେ ବିଦ୍ୟମାନ। ଏହା ହେଉଛି ଏକାତ୍ମ ଭାବ ଓ ଦିବ୍ୟାତ୍ମ ଭାବ। ଦେହ ଗୁଡ଼ିକ ଭିନ୍ନ, ମନର ପ୍ରବୃତ୍ତି ଗୁଡ଼ିକ ଭିନ୍ନ, କିନ୍ତୁ ଦିବ୍ୟତ୍ୱ ସମସ୍ତଙ୍କ ଭିତରେ ଏକ ଓ ସମାନ। ଶୁଭ ସକାଳ। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ ସାଇରାମ।